ଆଖୁବାଡ଼ିରେ ଶବ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଥାନା ଅନ୍ତର୍ଗତ କୋଟାଗାଁ ପାଖରେ ଥିବା ଏକରି ଗ୍ରାମ ଭାସ୍କଲ ନଦୀ ଆଖୁବାଡ଼ିରେ ମିଳିଛି 45 ବର୍ଷର ଶବ। ସୂଚନା ଅନୁଯାୟୀ, 45 ବର୍ଷର ସେ ବିବାହିତା ସ୍ତ୍ରୀ ଡୁଖୁନି ଭତ୍ରା କୋଟାଗାଁ ପାଖରେ ଥିବା ଚିକଲପଦର ଗ୍ରାମର ପ୍ରହ୍ଲାଦ ଭତ୍ରାଙ୍କୁ ବିବାହ କରିଥିଲେ। ଆଉ ତାଙ୍କ ତିନି ପୁତ୍ର ସନ୍ତାନ ମଧ୍ୟ ଥିବା ଜଣାପଡ଼ିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଢୁକୁନି ଭତ୍ରାଙ୍କ ଶବ ଏବେ ଆଖୁବାଡ଼ିରେ। ଏଭଳି ଘଟଣା ଶୁଣିବା ପରେ ତାଙ୍କ ଘର ଲୋକ କୋଡ଼ିଙ୍ଗା ଥାନାରେ ଏତଲା ଦେଇଥିଲେ। ଆଉ ସେ ଏତଲା ଅନୁଯାୟୀ କୋଡ଼ିଙ୍ଗା ପୁଲିସ ଏହା ପଛର କାରଣ କ'ଣ ରହିଛି ତାହା ଜାଣିବା ନିମନ୍ତେ ବିକ୍ରମ କିଶୋର ସାହୁ ତାଙ୍କ ଟିମ୍କୁ ଧରି ତଦନ୍ତ ଆରମ୍ଭ କରିଛନ୍ତି। ଏବେ ଆଗକୁ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। କୋଷାଗୁମୁଡ଼ାରୁ ଜହନ ବାଗଙ୍କ ରିପୋର୍ଟ, ଓଡ଼ିଶା A1 news.